ବାରିପଦାରେ ଗଞ୍ଜେଇ ସହ ବ୍ରାଉନସୁଗାର ଜବତ, 3 ଜଣଙ୍କୁ ଗିରଫ କରିଛି ପୋଲିସ। ଦିନକୁ ଦିନ ବାରିପଦା ସହରରେ ବଢ଼ୁଛି ନିଶା ବ୍ୟବସାୟୀଙ୍କ ଦୌରାତ୍ମ୍ୟ। ଫଳରେ ବାରିପଦା ସହରରେ ଯୁବଗୋଷ୍ଠୀ ନିଶା କବଳରେ କବଳିତ ହେବାରେ ଲାଗିଛନ୍ତି। ନିଶାସକ୍ତ ଯୁବକମାନେ ନିଶାଗ୍ରସ୍ତ ହୋଇ ଜଘନ୍ୟ କାଣ୍ଡ ଘଟାଇବାକୁ ମଧ୍ୟ ପଛାଉନାହାନ୍ତି। ଏଭଳି ସ୍ଥଳେ ବାରିପଦା ପୋଲିସକୁ ମିଳିଛି ବଡ଼ ସଫଳତା। 51 କିଲୋ ଗଞ୍ଜେଇ ସହ 20 ଗ୍ରାମ ବ୍ରାଉନସୁଗାର ଜବତ କରିଛି ଟାଉନ ଥାନା ପୋଲିସ। ଏନେଇ ବାରିପଦା ଟାଉନ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାରିପଦା ସଦର ଏସ୍ଡିପିଓ ପ୍ରକାଶ ଜେମ୍ସ ଟପ୍ପୋ। ବିଶେଷ ସୂତ୍ରରୁ ଖବର ପାଇ ବାରିପଦା ଟାଉନ ଥାନା ପୋଲିସ ସ୍ଥାନୀୟ ଷ୍ଟାଡିୟମ ଗଲି ନିକଟରୁ ଏକ ଘରୋଇ ବସ୍ରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ 20 ଗ୍ରାମର ବ୍ରାଉନସୁଗାର ଜବତ କରିଥିଲା। ଏହି ଘଟଣାରେ ସମ୍ପୃକ୍ତ ଜଣକୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ତାଟ ଗ୍ରାମର ବାସୁଦେବ ନାୟକ। ସେହିପରି ଅନ୍ୟ ଏକ ଘଟଣାରେ ପ୍ରାୟ 51 କିଲୋ ଗଞ୍ଜେଇ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଏହି ଘଟଣାରେ କୁଳିଅଣା ଥାନା ଗାଙ୍ଗରାଜ ଅଞ୍ଚଳର ପିତା ଗିରୀଶ ଚନ୍ଦ୍ର ମହାକୁଡ଼ ଏବଂ ପୁଅ ଅବିନାଶକୁ ପୋଲିସ ଗିରଫ କରିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କା ହୋଇଥିବା ବେଳେ ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି।
ଆମ ଟାଉନ୍ ଥାନା ପେଟ୍ରୋଲିଂ ଟିମ୍ ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ଆଇସି ଟାଉନକୁ ଇଣ୍ଟିମେଟ୍ କଲେ। ତାପରେ ଆଇସି ଟାଉନଙ୍କ ନିର୍ଦ୍ଦେଶ କ୍ରମେ ବାରିପଦା ଗେଷ୍ଟ ହାଉସ୍ରେ ରେଡ୍ କରାହେଲା। ବାରିପଦା ଗେଷ୍ଟ ହାଉସ୍ରେ ଖବର ମୁତାବକ 210 ନମ୍ବର ରୁମ୍ରେ ଚାରିଜଣ ସନ୍ଦେହୀ ଗଞ୍ଜେଇ ରଖିଥିବା ଲୋକ ଥିଲେ। ପୋଲିସକୁ ଦେଖିକିରି ଦୁଇ ଜଣ ତାଙ୍କ କାର୍ ଧରିକିରି ପଲେଇଲେ। ଆଉ ଦୁଇ ଜଣଙ୍କ ପ୍ରେଜେନ୍ସରେ ତାଙ୍କର ପୋଜିସନରୁ 51 କେଜି ପ୍ରାୟ ଗଞ୍ଜେଇ ଜବତ ହେଲା। ଆଉ ତାଙ୍କଠୁ 41,300 ଟଙ୍କା ଆଉ ଆଠଟା ମୋବାଇଲ ଜବତ ହେଲା। ଆଉ ଏଇ ସମ୍ବନ୍ଧରେ ଆମର ବାରିପଦା town PS 991 under section 20 B NDPS Act ରୁଜୁ ହେଇଛି। ଆସାମୀ ଦୁଇ ଜଣ ଆରେଷ୍ଟ ହେଇଛନ୍ତି। ସେହିପରି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମିଳିବାରେ ଟାଉନ୍ ଆଇସିଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ଟିମ୍ ବାସୁଦେବ ବସ୍ ଯେଉଁ ବାରିପଦାରୁ କେଉଁଝରକୁ ଯାଉଥିଲା, ତାକୁ ଷ୍ଟିଲ୍ ଗଲେଇ ପାଖରେ ଡିଟେନ୍ କଲା ପରେ ଯେଉଁ ଲୋକ ଖବର ଥିଲା, ତାକୁ ଚେକ୍ କରିବାରୁ ତାଠୁ ପ୍ରାୟ 20.86 gram brown sugar ମିଳିଲା। ଆଉ ତା ପୋଜିସନରୁ 730 ଟଙ୍କା ଜବତ ହେଲା, ଗୋଟେ ମୋବାଇଲ ଜବତ ହେଇଛି। ଏହି ସମ୍ବନ୍ଧରେ ବାରିପଦା town PS case number 992 under section 21 B NDPS case ରୁଜୁ ହେଇଛି ଆଉ ଆସାମୀ ଗିରଫ ହେଇଛି।
ଆନୁମାନିକ ମୂଲ୍ୟ କେତେ ହେବ ବ୍ରାଉନସୁଗାର ଆଉ ଗଞ୍ଜେଇ?
ଗଞ୍ଜେଇ ସାର୍ 5 ଲକ୍ଷ, ଗଞ୍ଜେଇ 5 ଲକ୍ଷ।
ଗଞ୍ଜେଇର ଆନୁମାନିକ ମୂଲ୍ୟ 5 ଲକ୍ଷ ପାଖାପାଖି ହେବ ଆଉ ବ୍ରାଉନ୍ ସୁଗରର 2 ଲକ୍ଷ ପାଖାପାଖି ହେବ।
ଆକ୍ୟୁଜ୍ ମାନେ କୋଉଠିକାର?
ଆକ୍ୟୁଜ୍ କରଞ୍ଜିଆ।
ଗୋଟେ ହେଉଛି କରଞ୍ଜିଆ ଟାଟ ଅଞ୍ଚଳରୁ, ଆଉ 2 ଜଣ ଅଛନ୍ତି ଆମର ବାରିପଦା ପାଖ ଅଞ୍ଚଳ।
ବାରିପଦାଠି।
ଏମାନଙ୍କ ନାଁରେ ଆଗରୁ କୌଣସି ଇଏ ରହିଛି କି, ମାମଲା ରହିଛି?
ଏବେ ତଦନ୍ତ ଚାଲିଛି, ତାଙ୍କର କ୍ୟାରେକ୍ଟର ଭେରିଫିକେସନ୍ ଚାଲିଛି, ଜଣାପଡ଼ିଯିବ।
ବାରିପଦାରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।